It's a triangular love story. Riya ଅଛନ୍ତି ଏବଂ ପ୍ରିୟଙ୍କା ପାଣିଗ୍ରାହୀ ଅଛନ୍ତି, ଦୁଇ ଦୁଇ ଜଣ ନାୟିକା ଅଛନ୍ତି। ମାନେ କୁନି, ସେ କୁନି ଛୁଆଟେ, ତାକୁ ଡେଫିନେଟଲି ଏଇଟା ଗୋଟେ ପ୍ୟାରେଣ୍ଟିଂର ସମୟ, କାହିଁକିନା ସେ ଧୀରେ ଧୀରେ ବଡ଼ ହେଉଛି ଆଣ୍ଡ ସେଥିପାଇଁ ଘରେ ତ ସମୟ ଦେବା ପାଇଁ ପଡ଼ୁଛି। ତା ସହିତ ମୋ ୱାଇଫ୍, ଯିଏକି ମୋର ସବୁଠୁ ବିଗେଷ୍ଟ ଷ୍ଟ୍ରେନ୍ଥ, ସିଏ ତାର ଜବ୍ ସହିତ ବି ସେ ଫ୍ୟାମିଲିଟାକୁ ବି ଖୁବ୍ ଭଲ ଭାବରେ ମ୍ୟାନେଜ୍ କରୁଛି। ସେଥିପାଇଁ ଆଉ କ'ଣ କହିବି, I am so lucky ଯେମିତି ଗୋଟେ ମାନେ ଲାଇଫ୍ ପାର୍ଟନର ମୁଁ ପାଇଛି। ହଁ, ସେ ବହୁତ ହି ଭଲ, ଆମେ ବହୁତ ହି ମସ୍ତି କରୁ। ହଁ, ମୁଁ ତା ସହିତ ପ୍ରତ୍ୟେକ ସଟ୍ ପରେ ହିଁ ଟିକେ ଟିକେ କଥା ହେଇକି ତାକୁ ବୁଝଉଛି ଯେ ମୁଁ ପହଞ୍ଚିବି ଆଜି, ତୋ ପାଇଁ ଖେଳନା ନେଇକି ଯିବି। ଯାହା ଛୁଆଙ୍କୁ ଟିକେ ବୁଝେଇବା ଯାଏ, ଚକୋଲେଟ୍ ଭିଡ଼ିଓ କଲ୍ରେ ବୁଝଉଛି, ଫୋନ୍ କଲ୍ରେ ବି ବୁଝଉଛି। It's a triangular love story. Riya ଅଛନ୍ତି ଏବଂ ପ୍ରିୟଙ୍କା ପାଣିଗ୍ରାହୀ ଅଛନ୍ତି, ଦୁଇ ଦୁଇ ଜଣ ନାୟିକା ଅଛନ୍ତି। ତ ରିୟାଙ୍କ ସହିତ ଆଗରୁ ଗୋଟେ ଫିଲ୍ମ ମୁଁ କରିଛି, ସେଇଟା ପବିତ୍ର ବନ୍ଧନ ରିଲିଜ୍ ଅପେକ୍ଷାରେ, କାହିଁକିନା ସ୍ନୋଫଲ୍, ପୁରା ନ୍ୟାଚୁରାଲ୍ ସ୍ନୋଫଲ୍ରେ ଆମେ ସେଠି ସୁଟ୍ କରିଥିଲୁ ସଙ୍ଗ୍ ରୋହତାଙ୍ଗ ଆଣ୍ଡ ମନାଲିର ଡିଫରେଣ୍ଟ ଲୋକେସନ୍ସରେ। ଆମେ ସମସ୍ତେ ଖୁସି ଯେ ଯାହା ହଉ, ଆମେ ଯେଉଁ ଏମ୍ ଆଉ ଯେଉଁ ମୋଟିଭେସନ୍ ନେଇକି ଯାଇଥିଲୁ, ଗୀତର ଗୋଟେ ସିନେମାଟିକ୍ ଆଣ୍ଡ ଗୋଟେ ସେମିତି ପ୍ରପର୍ ୱେରେ ଭିଜୁଆଲାଇଜେସନ୍ ହେବା, ମାନେ ଆଉଟପୁଟ୍ଟା ବାହାରିବ, ଭିଜୁଆଲ୍ ଆଉଟପୁଟ୍ଟା, ସେୟା ହିଁ ମାନେ ଆସିଛି ବୋଲି ମୋର ଆଶା ଆଉ ବିଶ୍ୱାସ। ଡାନ୍ସ ନମ୍ବର ସହିତ ରୋମାଣ୍ଟିକ୍ ସଙ୍ଗ୍ ବି ଏଥିରେ ଗୋଟେ ବହୁତ ହି ସୁଦିଂ ଆଣ୍ଡ ମେଲୋଡ଼ିୟସ୍ ସଙ୍ଗ୍ ଗୋଟେ ଅଛି, ଯେଉଁଟାକି ରିୟା ଆଉ ମୋର ଭିତରେ ପିକ୍ଚରାଇଜେସନ୍ ହେଇଛି। ଯେହେତୁ ଦୁଇ ଜଣ ହିରୋଇନ୍ ଅଛନ୍ତି, ଡେଫିନେଟଲି ଟର୍ନ ଆଣ୍ଡ ଟୁଇଷ୍ଟ ଅଛି। ଆଶିକ ଦିୱାନା ଫିଲ୍ମ ଡେଫିନେଟଲି, ଯେମିତି ଆପଣ କହିଲେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିରେ ଦୁଇ ଜଣ ହିରୋଇନ୍ ଅଛନ୍ତି, ସେଇଟା ଦର୍ଶକମାନେ ଦେଖିଲେ ଜାଣିପାରିବେ। ବହୁତ ହି ଗୋଟେ ସୁନ୍ଦର କାହାଣୀ। ଜଣଙ୍କ ପ୍ରେମରେ ଆଶିକ ହେଇଛି, ଆଉ ଜଣଙ୍କ ପ୍ରେମରେ ଦିୱାନା ବି ହେଇଛି।
ଆଉ ଏ ଦୁଇଟାର ମିନିଂ ବି ଅଲଗା।
ଆଶିକ ଦିୱାନା ମାନେ କୁନି, ସେ କୁନି ଛୁଆଟେ, ତାକୁ ଡେଫିନେଟଲି ଏଇଟା ଗୋଟେ ପ୍ୟାରେଣ୍ଟିଂର ସମୟ, କାହିଁକିନା ସେ ଧୀରେ ଧୀରେ ବଡ଼ ହେଉଛି ଆଣ୍ଡ ସେଥିପାଇଁ ଘରେ ତ ସମୟ ଦେବା ପାଇଁ ପଡ଼ୁଛି। ତା ସହିତ ମୋ ୱାଇଫ୍, ଯିଏକି ମୋର ସବୁଠୁ ବିଗେଷ୍ଟ ଷ୍ଟ୍ରେନ୍ଥ, ସିଏ ତାର ଜବ୍ ସହିତ ବି ସେ ଫ୍ୟାମିଲିଟାକୁ ବି ଖୁବ୍ ଭଲ ଭାବରେ ମ୍ୟାନେଜ୍ କରୁଛି। ସେଥିପାଇଁ ଆଉ କ'ଣ କହିବି, I am so lucky ଯେମିତି ଗୋଟେ ମାନେ ଲାଇଫ୍ ପାର୍ଟନର ମୁଁ ପାଇଛି। ହଁ, ସେ ବହୁତ ହି ଭଲ, ଆମେ ବହୁତ ହି ମସ୍ତି କରୁ। ହଁ, ମୁଁ ତା ସହିତ ପ୍ରତ୍ୟେକ ସଟ୍ ପରେ ହିଁ ଟିକେ ଟିକେ କଥା ହେଇକି ତାକୁ ବୁଝଉଛି ଯେ ମୁଁ ପହଞ୍ଚିବି ଆଜି, ତୋ ପାଇଁ ଖେଳନା ନେଇକି ଯିବି। ଯାହା ଛୁଆଙ୍କୁ ଟିକେ ବୁଝେଇବା ଯାଏ, ଚକୋଲେଟ୍ ଭିଡ଼ିଓ କଲ୍ରେ ବୁଝଉଛି, ଫୋନ୍ କଲ୍ରେ ବି ବୁଝଉଛି।
ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ ଏକ ଫିଲ୍ମ ଆସିବାକୁ ଯାଉଛି, ଯେଉଁଟାକି ଆପଣ ବହୁତ ଭଲ ପାଇବା ଦେବେ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ମୋ ପାଖରେ ଆଶିକ ଦିୱାନାର ଲିଡ୍ ଆକ୍ଟର ଦୀପକ ଭାଇ ମୋ ପାଖରେ ଅଛନ୍ତି। ତାଙ୍କ ସହିତ କଥା ହେବା ଯେ ଫିଲ୍ମର ସୁଟିଂ କେମିତି ଚାଲିଛି। ମନାଲିରୁ ଜଷ୍ଟ ଫେରିଛନ୍ତି ମଧ୍ୟ, ଗୀତ ଗୁଡ଼ିକ ସୁଟିଂ ସରିଯାଇଛି, ଏବେ ସୁଟିଂର କେଉଁ ଷ୍ଟେଜ୍ରେ ସେ ଅଛନ୍ତି ଆଉ ଫିଲ୍ମଟିକୁ ଆପଣ କେତେ ଭଲ ପାଇବା ଦେବେ, ସେ ବିଷୟରେ ମଧ୍ୟ କଥା ହେବା। ଭାଇ, ସୁଟିଂ ଚାଲିଛି ଆଶିକ ଦିୱାନାର, କେମିତି କ'ଣ ଚାଲିଛି ଆଉ ଷ୍ଟୋରି କ'ଣ ରହିଛି?
ଏବେ ତ ଡ୍ରାମା ପୋର୍ସନ୍ ସୁଟ୍ ଚାଲିଛି and it's a team work. ବହୁତ ଭଲ କାମ ହେଉଛି, କାହିଁକିନା it's a triangular love story. Riya ଅଛନ୍ତି ଏବଂ ପ୍ରିୟଙ୍କା ପାଣିଗ୍ରାହୀ ଅଛନ୍ତି, ଦୁଇ ଦୁଇ ଜଣ ନାୟିକା ଅଛନ୍ତି। ତ ରିୟାଙ୍କ ସହିତ ଆଗରୁ ଗୋଟେ ଫିଲ୍ମ ମୁଁ କରିଛି, ସେଇଟା ପବିତ୍ର ବନ୍ଧନ ରିଲିଜ୍ ଅପେକ୍ଷାରେ। ତ ମୁଁ ଭାବୁଛି ଆମ ଏଇ ତିନି ଜଣଙ୍କର କେମିଷ୍ଟ୍ରି ଗୋଟେ ନୂଆ ଭିନ୍ନ ମାନେ ପ୍ରକାର ଲାଗିବ ଲୋକମାନଙ୍କୁ, ଡିଫରେଣ୍ଟ ଲାଗିବ। ଆଣ୍ଡ କାହାଣୀ ଏତେ ଇଣ୍ଟରେଷ୍ଟିଂ ଅଛି, ବହୁତ ହି ସସ୍ପେନ୍ସ ବି ଅଛି ଷ୍ଟୋରିରେ, ଯେଉଁଟାକି ମାନେ କ୍ଲାଇମେକ୍ସରେ ଲୋକମାନେ ଜାଣିବେ କ'ଣ ଷ୍ଟୋରି। ତ ଡେଫିନେଟଲି ଯେହେତୁ ଡିରେକ୍ଟର ଅଛନ୍ତି ଦିଲୀପ ପଣ୍ଡା, ବହୁତ ହି ଭଲ ଲାଗୁଛି ତାଙ୍କ ସହିତ କାମ କରିବା ପାଇଁ। ଆଣ୍ଡ ପ୍ରଡ୍ୟୁସର ଯିଏ ଆମର ମହାଦେବ ଫିଲ୍ମସ୍, ଗୋଟେ ରିନାଉଣ୍ଡ ବ୍ୟାନର, ପ୍ରମୋଦ ସ୍ୱାଇଁ ସାର୍, ବହୁତ ହି ଜଣେ ମାନେ ଲଭେବୁଲ୍ ହ୍ୟୁମାନ୍ ବିଙ୍ଗ ଆଣ୍ଡ ଫିଲ୍ମକୁ ବହୁତ ଭଲ ପାଆନ୍ତି। ତ ତାଙ୍କ ସହିତ ଆଉ ଜଣେ କୋ ପ୍ରଡ୍ୟୁସର ବି ଅଛନ୍ତି, ସଞ୍ଜୀବ ବିଶ୍ୱାଳ। ତ ସମସ୍ତଙ୍କର ପ୍ରଚେଷ୍ଟାରେ ଆଉ ସମସ୍ତଙ୍କର ସହଯୋଗରେ ଏତେ ସୁନ୍ଦର ଭାବରେ ଡ୍ରାମା ପୋର୍ସନର ସୁଟ୍ ଚାଲିଛି। ଯେମିତି ଆପଣ କହିଲେ ଯେ ଆମେ ମନାଲିରୁ ସଙ୍ଗ ସୁଟ୍ କମ୍ପ୍ଲିଟ୍ କରିକି ଆସିଛୁ। So I am super excited ଯେ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଡେଫିନେଟଲି ମିଳିବ, ଯେମିତି ସେମାନେ ସବୁ ଫିଲ୍ମରେ ମୋତେ ଦେଇ ଆସିଛନ୍ତି। ଅନେକ ଗୁଡ଼ିଏ ଫିଲ୍ମ ତ ମୋର ଅପେକ୍ଷାରେ, ରିଲିଜ୍ ଅପେକ୍ଷାରେ ଅଛି। ତ।
ତ ମୁଁ ଭାବୁଛି ୱାନ୍ ବାଇ ୱାନ୍ ସବୁ ଫିଲ୍ମସ୍ ଆସିବ ଆଣ୍ଡ ଏ ଫିଲ୍ମ ଆଶିକ ଦିୱାନା ଡେଫିନେଟଲି ଗୋଟେ ଲୋକମାନଙ୍କୁ ଗୋଟେ ଭିନ୍ନ ସ୍ୱାଦ ଦେବ ଏବଂ ଗୋଟେ ମ୍ୟୁଜିକାଲି ଲଭ୍ ଷ୍ଟୋରି ଏଟା ଆପଣ ବି କହିପାରିବେ।
ଭାଇ, ମନାଲିରେ ଜଷ୍ଟ ସୁଟିଂ ସରିଲା, କେମିତି କ'ଣ ସେଠି ଏନଭାରମେଣ୍ଟ ଥିଲା ଆଉ ଏତେ ଥଣ୍ଡାରେ କେମିତି କ'ଣ ସୁଟିଂ କରୁଥିଲେ, କ'ଣ କହିବେ?
ବହୁତ ହି ଗୋଟେ ନିଆରା ଏକ୍ସପିରିଏନ୍ସ, କାହିଁକିନା ସ୍ନୋଫଲ୍, ପୁରା ନ୍ୟାଚୁରାଲ୍ ସ୍ନୋଫଲ୍ରେ ଆମେ ସେଠି ସୁଟ୍ କରିଥିଲୁ ସଙ୍ଗ୍ ରୋହତାଙ୍ଗ ଆଣ୍ଡ ମନାଲିର ଡିଫରେଣ୍ଟ ଲୋକେସନ୍ସରେ। ସୋ ବହୁତ ହି ସୁନ୍ଦର, କାହିଁକିନା ଆମର କୋରିଓଗ୍ରାଫର ଯିଏ ଥିଲେ ସେ ହେଉଛନ୍ତି ପ୍ରେମ ଗୋପୀ ଭାଇ, ବହୁତ ହି ଜଣେ ଟ୍ୟାଲେଣ୍ଟେଡ଼ କୋରିଓଗ୍ରାଫର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ସୋ ବହୁତ ହି ଭଲ ଆଉଟପୁଟ୍ ବାହାରିଛି ଆଣ୍ଡ ଆମେ ସମସ୍ତେ ଖୁସି ଯେ ଯାହା ହଉ ଆମେ ଯେଉଁ ଏମ୍ ଆଉ ଯେଉଁ ମୋଟିଭେସନ୍ ନେଇକି ଯାଇଥିଲୁ ଗୀତର ଗୋଟେ ସିନେମାଟିକ୍ ଆଣ୍ଡ ଗୋଟେ ସେମିତି ପ୍ରପର୍ ୱେରେ ଭିଜୁଆଲାଇଜେସନ୍ ହେବା, ମାନେ ଆଉଟପୁଟ୍ଟା ବାହାରିବ, ଭିଜୁଆଲ୍ ଆଉଟପୁଟ୍ଟା ସେୟା ହିଁ ମାନେ ଆସିଛି ବୋଲି ମୋର ଆଶା ଆଉ ବିଶ୍ୱାସ।
ଭାଇ, ଆପଣଙ୍କର ସବୁବେଳେ ରୋମାଣ୍ଟିକ୍ ସଙ୍ଗ୍ ଲୋକଙ୍କୁ ବହୁତ ପସନ୍ଦ ଆସେ, ଯେମିତିକି ଚାନ୍ଦନା ତୁମେ ତାରା ତ ବହୁତ ହିଟ୍, ଆଜି ବି ଆମେ ଶୁଣୁଛୁ ସେ ଗୀତ। ସେଇଭଳିଆ କିଛି ଗୀତ ଏଇଥିରେ ପ୍ରେଜେଣ୍ଟ ହେବାକୁ ଯାଉଛି କି?
ହଁ, ଡେଫିନେଟଲି ଡାନ୍ସ ନମ୍ବର ସହିତ ରୋମାଣ୍ଟିକ୍ ସଙ୍ଗ୍ ବି ଏଥିରେ ଗୋଟେ ବହୁତ ହି ସୁଦିଂ ଆଣ୍ଡ ମେଲୋଡ଼ିୟସ୍ ସଙ୍ଗ୍ ଗୋଟେ ଅଛି, ଯେଉଁଟାକି ରିୟା ଆଉ ମୋର ଭିତରେ ପିକ୍ଚରାଇଜେସନ୍ ହେଇଛି ଆଉ ସେ ମନାଲିରେ ହିଁ ତାର ସୁଟ୍ ହେଇଛି। ଆଣ୍ଡ ଯେମିତି ଆପଣ କହିଲେ ରୋମାଣ୍ଟିକ୍ ସଙ୍ଗ୍ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ ରୋମାଣ୍ଟିକ୍ ସଙ୍ଗ୍ କରିବା ପାଇଁ। ଆଣ୍ଡ ଆଶା କରୁଛି ଏ ଆଶିକ ଦିୱାନର ସବୁ ଗୀତ ଦର୍ଶକମାନଙ୍କୁ ଡେଫିନେଟଲି ଭଲ ଲାଗିବ।
ଦୁଇଟି ହିରୋଇନ୍ ଅଛନ୍ତି ଭାଇ ଏଥିରେ, ଲଭ୍ ଟ୍ରାଙ୍ଗଲ୍ ଯେମିତିକି କହିଲେ ଷ୍ଟୋରି ଅଛି, ବଟ୍ ଆପଣ ଜଣଙ୍କୁ ପସନ୍ଦ କରୁଛନ୍ତି, ଆପଣଙ୍କୁ ଆଉ ଜଣେ ପସନ୍ଦ କରୁଛି, ଏମିତି କିଛି ଷ୍ଟୋରି ଅଛି?
ନାଇଁ, ଷ୍ଟୋରି ଯେହେତୁ ଦୁଇ ଜଣ ହିରୋଇନ୍ ଅଛନ୍ତି, ଡେଫିନେଟଲି ଟର୍ନ ଆଣ୍ଡ ଟୁଇଷ୍ଟ ଅଛି, କାହିଁକିନା ସବୁବେଳେ ଆପଣମାନେ ଦେଖିଥିବେ ଯେତେ ବି ସବୁ ଦୁଇଟା ହିରୋଇନର, ମାନେ ହିରୋଇନର ଯେଉଁଠି ସବଜେକ୍ଟ ଥାଏ ଗୋଟେ ହିରୋ, ସେଠି ଟିକେ ମସାଲା ଥାଏ ଆଣ୍ଡ ବହୁତ ଗୁଡ଼ିଏ ସସ୍ପେନ୍ସ ବି ଥାଏ। ଏଥିରେ ବି ସେମିତି ଘଟଣା ଅଛି। ଆଣ୍ଡ ମୁଁ ଯଦି ଆଜି ସବୁ କହିଦେବି, ଆମ ଦର୍ଶକମାନେ ତ ଜାଣିଯିବେ ମୋ କଥାରେ। ସୋ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେମିତି ଆପଣ ଓଡ଼ିଆ ଫିଲ୍ମକୁ ଏଇ କିଛି ବର୍ଷ ଧରିକି ଯେଉଁ ଭଳିଆ ଭଲ ପାଇବା ଦେଇ ଆସିଛନ୍ତି ଆଉ ଦେଉଛନ୍ତି ମଧ୍ୟ, ଆଶା କରୁଛି ଆଶିକ ଦିୱାନା ଫିଲ୍ମ ଯେତେବେଳେ ଆପଣଙ୍କ ସିନେମା ନିକଟସ୍ଥ ସିନେମା ହଲ୍ରେ ରିଲିଜ୍ ହେବ ଆଣ୍ଡ ଆମେ ସମସ୍ତେ ବି ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ, ଚେଷ୍ଟା କରିବୁ ନା, ଆମେମାନେ ପହଞ୍ଚିବୁ, ଯେଉଁଟାକି ଆମର ପ୍ରମୋସନର ଗୋଟେ ପାର୍ଟ ରହିଛି, ଗୋଟେ ବହୁତ ଭାଇଟାଲ୍ ପାର୍ଟ। ଆଶିକ ଦିୱାନା ଫିଲ୍ମ ଡେଫିନେଟଲି ଯେମିତି ଆପଣ କହିଲେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିରେ ଦୁଇ ଜଣ ହିରୋଇନ୍ ଅଛନ୍ତି, ସେଇଟା ଦର୍ଶକମାନେ ଦେଖିଲେ ଜାଣିପାରିବେ, ବହୁତ ହି ଗୋଟେ ସୁନ୍ଦର କାହାଣୀ।
ଭାଇ, ସବୁବେଳେ ଦେଖାଯାଏ କିଏ ଗୋଟେ ଛଡ଼େଇବାରେ ବ୍ୟସ୍ତ ଥାଏ ଗୋଟେ ହିରୋକୁ ଟ୍ରାଙ୍ଗୁଲାରରେ, ଆପଣଙ୍କୁ ଛଡ଼େଇବା ପାଇଁ କିଏ ବ୍ୟସ୍ତ ଅଛନ୍ତି, ରିୟା ୟା ପ୍ରିୟଙ୍କା?
ସେଇଟା ବି କହିପାରିବିନି କେବେ ବି। ହଁ, କାହିଁକିନା ଦେଖନ୍ତୁ, ସିନେମାରେ ତ ଡେଫିନେଟଲି ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ତା ସହିତ କାହିଁକି ଇଏ ଆଶିକ ହେଉଛି, କାହିଁକି ଦିୱାନା ହେଉଛି, ସେଇଟା ଫିଲ୍ମ ହଲ୍ରେ ହିଁ ଆପଣମାନେ ଜାଣିପାରିବେ।
ୟାର ମିନିଂ ହିଁ ଅଲଗା ଅଛି ନାଇଁ କି? ଜଣ
ଜଣଙ୍କ ପ୍ରେମରେ ଇଏ ଆଶିକ ହେଇଛି, ଆଉ ଜଣଙ୍କ ପ୍ରେମରେ ଦିୱାନା ବି ହେଇଛି।
ଆଉ ଏ ଦୁଇଟାର ମିନିଂ ବି ଅଲଗା।
ଆଶିକ ଦିୱାନା।
ଆଚ୍ଛା ଭାଇ, ସୁଟିଂ କେତେ ବାଟ ଗଲାଣି ଆଉ ଫିଲ୍ମ କେବେ ଆସିବାକୁ ଯାଉଛି?
ସୁଟିଂ ତ ଆମେ 70% କମ୍ପ୍ଲିଟ୍ କରିସାରିଲୁଣି, song, fight and drama portions, ଆଉ 30% ସୁଟିଂ ବାକି ଅଛି। ଆଣ୍ଡ ହୋପଫୁଲି ଆମେ କମ୍ପ୍ଲିଟ୍ କରିକି ପୋଷ୍ଟ ପ୍ରଡକ୍ସନ୍କୁ ଆମେ ଯିବୁ, ଦେନ୍ ଡବିଂ ଆଣ୍ଡ ପ୍ରମୋସନ୍ ବି ଧୀରେ ଧୀରେ ଆମେ ଷ୍ଟାର୍ଟ କରିବୁ ଆଣ୍ଡ ଅଡ଼ିଓ ରିଲିଜ୍, ଏଭ୍ରିଥିଙ୍ଗ ଧୀରେ ଧୀରେ ଦର୍ଶକମାନେ ସବୁ ଅପଡ଼େଟ୍ସ ପାଇବେ। So I am super excited and hoping ଯେ ଦର୍ଶକମାନେ ଡେଫିନେଟଲି ଏ ସିନେମାକୁ, ଏ ମ୍ୟୁଜିକ୍କୁ ଆଣ୍ଡ ଆମର ଯେତେ ବି ସବୁ କଳାକାରମାନେ ଅଛନ୍ତି ଏ ସିନେମାରେ, ସମସ୍ତଙ୍କୁ ଭଲ ପାଇବା ଦେବେ।
ଏତେ ସାରା ସୁଟିଂରେ ବ୍ୟସ୍ତ ରହୁଛନ୍ତି, ମନାଲି ଯାଉଛନ୍ତି, ଘରେ କେମିତି ଭାଇ ସମୟ ଦେଇପାରୁଛନ୍ତି ପୁଅକୁ, ଭାଉଜଙ୍କୁ?
ଜୀବନଟା ଗୋଟେ ସଂଗ୍ରାମ ଆଣ୍ଡ ପ୍ରତ୍ୟେକ ସମୟ ଆମ କଳାକାର ଜୀବନ ନୁହଁ, ସମସ୍ତଙ୍କ ଜୀବନରେ ସମସ୍ତଙ୍କୁ କିଛି ନା କିଛି ଚ୍ୟାଲେଞ୍ଜେସ୍ ଫେସ୍ କରିବା ପାଇଁ ପଡ଼େ। ତ ଡେଫିନେଟଲି ଯେହେତୁ ମୋର ମାନେ ପୁଅ ବହୁତ ହି ମାନେ କୁନି, ସେ କୁନି ଛୁଆଟେ, ତାକୁ ଡେଫିନେଟଲି ଏଇଟା ଗୋଟେ ପ୍ୟାରେଣ୍ଟିଂର ସମୟ, କାହିଁକିନା ସେ ଧୀରେ ଧୀରେ ବଡ଼ ହେଉଛି ଆଣ୍ଡ ସେଥିପାଇଁ ଘରେ ତ ସମୟ ଦେବା ପାଇଁ ପଡ଼ୁଛି। ତା ସହିତ ମୋ ୱାଇଫ୍, ଯିଏକି ମୋର ସବୁଠୁ ବିଗେଷ୍ଟ ଷ୍ଟ୍ରେନ୍ଥ, ସିଏ ତାର ଜବ୍ ସହିତ ବି ସେ ଫ୍ୟାମିଲିଟାକୁ ବି ଖୁବ୍ ଭଲ ଭାବରେ ମ୍ୟାନେଜ୍ କରୁଛି। ସେଥିପାଇଁ ଆଉ କ'ଣ କହିବି, I am so lucky ଯେମିତି ଗୋଟେ ମାନେ ଲାଇଫ୍ ପାର୍ଟନର୍ ମୁଁ ପାଇଛି।
ସେ ମ୍ୟାନେଜ୍ କରି ନେଉଛି। ଆଣ୍ଡ ମୋ ସଙ୍ଗାତ ବି, ଯିଏକି ମୋର ବହୁତ ଚାଇଲ୍ଡହୁଡ଼ ଜଣେ ବନ୍ଧୁ, ସିଏ ବି ମ୍ୟାନେଜ୍ କରୁଛନ୍ତି। ଆଣ୍ଡ ଯେତେବେଳେ ମୋର ବି ସୁଟିଂ ନଥାଏ, ମୁଁ ବି ମ୍ୟାନେଜ୍ କରେ। ଗୋଟେ ବାଲାନ୍ସ ୱେରେ ଚାଲିଛି ଆଉ। ହଁ, ମୁଁ ହିଁ ମ୍ୟାକ୍ସିମମ୍ ମୁଁ ହିଁ ସମ୍ଭାଳେ, କାହିଁକିନା ଆମର ତ ରେଗୁଲାରଲି ସୁଟିଂ ନଥାଏ, ତ ସିଏ ମୋ ସହିତ ବେଶୀ ଆଟାଚ୍ଡ। ହଁ।
ମାନେ ବାପା ମାନେ ଟିକେ ଟାଇମ୍ କମ୍ ଦିଅନ୍ତି।
ଟାଇମ୍, ହଁ। କିନ୍ତୁ ମୁଁ ଯେତେବେଳେ ମୋର ସୁଟିଂ ନଥାଏ ବା ସୋଜ୍ ନଥାଏ, ପ୍ରୋଗ୍ରାମ୍ କିଛି ନଥାଏ, ମୁଁ ଚେଷ୍ଟା କରେ ତାକୁ ଫୁଲ୍ ଅନ୍ ଟାଇମ୍ ଦେବା ପାଇଁ। ଆଉ ହଁ, ସେ ବହୁତ ହି ଭଲ, ଆମେ ବହୁତ ହି ମସ୍ତି କରୁ। ମୋର ହଁ, ମୁଁ ତା ସହିତ ପ୍ରତ୍ୟେକ ସର୍ଟ ପରେ ହିଁ ଟିକେ ଟିକେ କଥା ହେଇକି ତାକୁ ବୁଝଉଛି ଯେ ମୁଁ ପହଞ୍ଚିବି ଆଜି, ତୋ ପାଇଁ ଖେଳନା ନେଇକି ଯିବି, ଯାହା ଛୁଆଙ୍କୁ ଟିକେ ବୁଝେଇବା ଯାଏ, ଚକୋଲେଟ୍। ଭିଡ଼ିଓ କଲ୍ରେ ବୁଝଉଛି, ଫୋନ୍ କଲ୍ରେ ବି ବୁଝଉଛି।
ଆପଣଙ୍କ ବିନା ଖାଉନି?
ନା, ଖାଉଛି, ଖାଉଛି, ଟିକେ ବୁଝେଇବା ପାଇଁ ପଡ଼ିବ ଆଉ ଟିକେ, ହଁ।
ଏବେଠୁ ଆଟାଚ୍ ହେଇଗଲାଣି, ମାନେ ବଡ଼ ହେଲେ ବାପା ବାପା ହିଁ ହେବେ।
ନାଇଁ, ସେ ତା ମାମାକୁ ବହୁତ ଭଲ ପାଏ ଆଣ୍ଡ ଦୁଇ ଜଣଙ୍କୁ ସେ ବହୁତ ଭଲ ପାଏ। ମାନେ ମୋ ସଙ୍ଗାତକୁ ବି ସେ ଡାଡ଼ା ଡାକେ। ଆମ ତିନି ଜଣଙ୍କୁ ସେ ବହୁତ ଭଲ ପାଉଛି, କିନ୍ତୁ ଯେଉଁମାନେ ତା ପାଖରେ ଯେତେବେଳେ ରହୁଛନ୍ତି, ସେ ସେଇମାନଙ୍କର ସେଇ ସମୟଟା ଆଉ।
ଆଚ୍ଛା ଭାଇ, ଫ୍ୟାନ୍ସ ମାନଙ୍କୁ ଲାଷ୍ଟ କ'ଣ କହିବାକୁ ଚାହେଁ?
ସବୁ ମୋର ଭିଉଅର୍ସମାନଙ୍କୁ, ମୋ ଫ୍ୟାନ୍ସମାନଙ୍କୁ, ଓଡ଼ିଆ ସିନେମାକୁ ଯେଉଁମାନେ ଭଲ ପାଆନ୍ତି, ସମସ୍ତ ଗୁରୁଜନମାନଙ୍କୁ, ସବୁ ୟୁଥ୍ମାନଙ୍କୁ, ସବୁ ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଆଶିକ ଦିୱାନା ଫିଲ୍ମକୁ ଡେଫିନେଟଲି ଯେତେବେଳେ ସିନେମା ହଲ୍ରେ ଆସିବ, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଦେବେ ଏବଂ ଫିଲ୍ମ ରିଲିଜ୍ ହେଲେ ଡେଫିନେଟଲି ଆପଣମାନେ ଫିଲ୍ମ ଆସିକି ଦେଖନ୍ତୁ। ମୋର ଆଶା ବିଶ୍ୱାସ ଯେ ଫିଲ୍ମ ଡେଫିନେଟଲି ଆପଣଙ୍କୁ ବହୁତ ଭଲ ଲାଗିବ। ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି, ଅସମ୍ ମ୍ୟୁଜିକ୍ ଦେଇଛନ୍ତି ଜଣେ ନୂଆ ମ୍ୟୁଜିକ୍ ଡିରେକ୍ଟର ଜେନ୍ ପଦ୍ମା, ଆମର ଡିରେକ୍ଟର ଦିଲୀପ ଭାଇ, ଦିଲୀପ ପଣ୍ଡା, ଆଣ୍ଡ ପ୍ରଡ୍ୟୁସର ଯିଏ ମହାଦେବ ଫିଲ୍ମସର ପ୍ରମୋଦ ସ୍ୱାଇଁ ସାର୍। ସମସ୍ତେ ଏତେ ସୁନ୍ଦର ଭାବରେ ସିନେମାକୁ ଚେଷ୍ଟା କରୁଛନ୍ତି ଗୋଟେ ଭଲ ୱେରେ ପ୍ରେଜେଣ୍ଟ କରିବା ପାଇଁ। ତ ଆପଣମାନଙ୍କର ଭଲ ପାଇବା ଦରକାର। Thank you.